ଟ୍ରମ୍ପଙ୍କ ସୁରକ୍ଷାରେ ଢିଲା। ହ୍ୱାଇଟ୍ ହାଉସ୍ ଭିତରେ ପଶିଗଲା ଶିଶୁ, ଧରି ପକାଇଲେ ପୋଲିସ କର୍ମୀ। ଦେଶର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଯଦି ଆମେ କହିବା, ତେବେ ତାହା ହେଉଛି ଆମେରିକା। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱରେ ଯେଉଁ ସ୍ଥିତି ଅଛି, ତାହା ଅନ୍ୟ କାହା ପାଖରେ ମଧ୍ୟ ନାହିଁ। ଯଦି ଜଣେ ବ୍ୟକ୍ତିଙ୍କର ଏତେ ପ୍ରଭାବ ଥାଏ, ତେବେ ତାଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେତିକି ସୁଦୃଢ଼ ହୋଇଥିବ। ହେଲେ ସେହି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରାଷ୍ଟ୍ରପତି ନିଜ ପରିବାର ସହ ରହୁଥିବା ହ୍ୱାଇଟ୍ ହାଉସ୍ ପରିସରରେ ଏକ ବଡ଼ ତ୍ରୁଟି ହୋଇଛି। ହ୍ୱାଇଟ୍ ହାଉସ୍ରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ରହିଥାଏ ଯେ ବିନା ଅନୁମତିରେ ଏହା ଆଖପାଖରେ ପକ୍ଷୀ ମଧ୍ୟ ଉଡ଼ିପାରେ ନାହିଁ। କିନ୍ତୁ ଏହି କଡ଼ା ସୁରକ୍ଷାକୁ ଚକମା ଦେଇ ଏକ ଶିଶୁ ଏବେ ହ୍ୱାଇଟ୍ ହାଉସ୍ ଭିତରକୁ ପ୍ରବେଶ କରିଛି। ସୂଚନା ଅନୁସାରେ, ବୁଧବାର ସନ୍ଧ୍ୟା ସମୟରେ ଏକ ଛୋଟ ଶିଶୁଟିଏ ଖେଳୁ ଖେଳୁ ନିଜ ପିତାମାତାଙ୍କ ଠାରୁ ଅଲଗା ହୋଇଯାଇଥିଲା। ଆଉ ଭୁଲରେ ପିଲାଟି ହ୍ୱାଇଟ୍ ହାଉସ୍ର ବାଡ଼ ଡେଇଁ ଭିତରକୁ ପ୍ରବେଶ କରିଯାଇଥିଲା। ହେଲେ କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ସିକ୍ରେଟ ସର୍ଭିସର ଅଧିକାରୀମାନେ ପିଲାଟିକୁ ଧରି ନେଇଥିଲେ ଏବଂ ତାକୁ ଧରି ପୋଲିସ କର୍ମଚାରୀଙ୍କୁ ଦେଇଥିଲେ। ଏହାପରେ ପୋଲିସ କର୍ମଚାରୀ ପିଲାଟିକୁ ତାଙ୍କ ପିତାମାତାଙ୍କ ସହ ଭେଟ କରାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ଏଭଳି ଘଟଣା ଘଟିଛି। ପୂର୍ବରୁ 2023ରେ ମଧ୍ୟ ଏକ ଛୋଟ ପିଲା ନର୍ଥ ଲେନ୍ ବାଡ଼ ଦେଇ ହ୍ୱାଇଟ୍ ହାଉସ୍ ଭିତରକୁ ପଶି ଯାଇଥିଲା, ଯାହାପରେ ପୋଲିସ ପିଲାଟିକୁ ଧରି କିଛି ସମୟ ପଚରାଉଚରା କରିବା ପରେ ତା ପିତାମାତାଙ୍କ ପାଖରେ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।